ଦର୍ଶକ ବନ୍ଧୁ ନମସ୍କାର। ଏସଭିଏଲ ମିଡିଆର ଏହି ଖାସ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ଆମର ଏଇ ପ୍ରୋଗ୍ରାମଟା ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ଆମର ପ୍ରୋଗ୍ରାମକେ ଲାଇକ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଦଣ୍ଡ ଜଗତର ଜଣେ ନାରୀ କଳାକାର ଅଛନ୍। ସେ ହଉଛନ୍ ଡେଞ୍ଜର ମହିଳା ଦଣ୍ଡ ନୃତ୍ୟର ରାଧା ସୁକାନ୍ତୀ ନାଗ। ଆସୁନ୍ ତାକର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ମ୍ୟାମ୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଏଇ ଷ୍ଟୁଡିଓରେ ଉପସ୍ଥିତ ହେଲେ। ଆଉ କଥା ତ ହେଉଥିବା ମ୍ୟାମ୍, ପହଲା କିଛି ଗୋଟେ ଗାଇ କରି ଶୁଣେଇ ଦେତେ ବୋଲେ ବହୁତ ଭଲ ଲାଗତା।
ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, ଗାଇକି ଶୁଣେଇଦେବି। ଯେତେବେଲେ ଯେନ୍ ଆମେ ପ୍ରୋଗ୍ରାମ୍ ଯାଇସୁଁ, ଫାଷ୍ଟ ଯେତେବେଲେ ଷ୍ଟେଜ୍କେ ଯାଇସୁଁ, ସେନେ ଗୋଟେ ମାର୍ ଭଜନଟେ ଗାଇସି ମୁଇଁ।
ହୁଁ। ହୁଁ।
ସେ ଗୀତଟା ମୁଇଁ ଆପଣଙ୍କୁ ଗାଇକି ଶୁଣେଇଦେବି।
ବିଲକୁଲ। ବିଲକୁଲ।
ଠିକ୍ ଅଛି। ଇ ଅନ୍ଧାର ରାତି ବିଉକିଆ ହେସି, ଇ ଅନ୍ଧାର ରାତି ବିଉକିଆ ହେସି, ନା ଦେଲେ ଧରି ମତେ ପର କରି ନାଇଁ ଦେବୁ ମା, ଶୁଣ ମୋର୍ ଗୁହାରି। ମତେ ପର କରି ନାଇଁ ଦେବୁ ମା, ଶୁଣ ମୋର୍ ଗୁହାରି। ଇ ଅନ୍ଧାର ରାତି ବିଉକିଆ ହେସି, ଇ ଅନ୍ଧାର ରାତି ବିଉକିଆ ହେସି, ନା ଦେଲେ ଧରି ମତେ ପର କରି ନାଇଁ ଦେବୁ ମା, ଶୁଣ ମୋର୍ ଗୁହାରି। ମତେ ପର କରି ନାଇଁ ଦେବୁ ଗୋ, ଶୁଣ ମୋର୍ ଗୁହାରି। ବେଲ ଡାଲ ସାଙ୍ଗେ ଦହନା ମାଲ ଶୋଭା ଦିଶୁଛେ ଗୋ ମନ୍ଦାର ଫୁଲ। ବେଲ ଡାଲ ସାଙ୍ଗେ ଦହନା ମାଲ ଶୋଭା ଦିଶୁଛେ ଗୋ ମନ୍ଦାର ଫୁଲ। ମୋର୍ ମନ କହୁଛେ ମୁଇଁ ତୋର ଜିମିକା, ମୋର୍ ମନ କହୁଛେ ମୁଇଁ ତୋର ଜିମିକା, ନା ତୋର ଧରି ମତେ ପର କରି ନାଇଁ ଦେବୁ ମା, ଶୁଣ ମୋର୍ ଗୁହାରି। ମତେ ପର କରି ନାଇଁ ଦେବୁ ମା, ଶୁଣ ମୋର୍ ଗୁହାରି। ମୁଇଁ ଗୀତଟା ଗାଇସି, ମତେ ବହୁତ ଭଲ ଲାଗ୍ସି।
ବହୁତ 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 ସୁନ୍ଦର ଲାଗଲା ମ୍ୟାମ୍ ଗୀତଟା। ଆଉ ଦର୍ଶକମାନଙ୍କ ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦେତେ ବୋଲେ ବହୁତ ଭଲ ଲାଗତା।
ନିହାତି ଭାବେ ମୁଇଁ ହଉଛେ, ଦର୍ଶକମାନଙ୍କୁ ମୋର ନମସ୍କାର। ମୁଇଁ ହଉଛେ, ମୋର୍ ନାଁ ହଉଛେ ସୁକାନ୍ତୀ ନାଗ। ମୋର୍ ଗାଁ ହଉଛେ ଟିଲାଡିଙ୍ଗା, ମୋର୍ ପଞ୍ଚାୟତ ହଉଛେ ବିଲାସପୁର, ଜିଲ୍ଲା ହଉଛେ ବୌଦ୍ଧ, ଆଉ ମୋର୍ ଥାନା ହଉଛେ ମନମୁଣ୍ଡା, ସ୍ପଟ ହଉଛେ କଣ୍ଟାମାଲ।
ବିଲକୁଲ ବିଲକୁଲ। ତ ଆପଣ କେତେ ବର୍ଷ ହେଲା, କେତେ ଦିନ ହେଲା ଆପଣ ଏଇ ଲାଇନକେ ଆସିଲେନ?
ମୋର୍ ତ ମାସେ ପାଖାପାଖି ହଉଥିବା ଇ ଲାଇନ୍କେ ଆସିଛେ।
ହଁ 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 ହଁ
ମୁଇଁ ମୋର୍ ଗୋଟେ ସ୍ୱପ୍ନ ଥିଲା, ମୋର୍ ଗୋଟେ ସ୍ୱପ୍ନ ଥିଲା ଇ ଲାଇନ୍କେ ଆସବାର୍ ଲାଗି।
ହଁ ହଁ ହଁ
ଆଉ ଘରେ ବି ମତେ ନାଇଁ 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 ବୋଲୁଥିଲେ ବାପା ମା।
ହଁ
ମା ତ ସପୋର୍ଟ ବହୁତ କରୁଥିଲେ, ହେଲେ ବାପା ଟିକେ ଗୁମସୁମ ଥିଲେ, ନାଇଁ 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 ବୋଲିକି।
ହଁ ହଁ
ଏନ୍ତା ଗୋଟେ ଟାଇମ୍ ଆସିଲା, କାହିଁକି ନା ମୋର୍ ତ ମନଟା ଡାକଲା ନା, ସେ ଗଲାକେ ବାପା ବି ରାଜି ହେଇଗଲେ ଆଉ ସେ ନିଜେ ହିଁ ମତେ ନେଇକି ଆସିଲେ।
ହଁ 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 ହଁ। ଆସିଲେ ଇନକେ।
ହଁ,
ବୋଇଲେ ଆଗରୁ ଆମର ଏଇ ଦଣ୍ଡ ଜଗତକେ ଆସିବାର ଆଗରୁ ଗୀତ ଗାଉଥିଲେ?
ଗୀତ ଗାଉଥିଲି ବୋଇଲେ ମୁଇଁ ନାମ ନାଚୁଥିଲି।
ହଁ ହଁ ହଁ
ଫାଷ୍ଟ ଗୋଟେ ଷ୍ଟେଜ୍ ନାଚିଛେ, ଆଉ ଲକଡାଉନ ପଡ଼ିଲା, ନାମ ବୁଲୁଥିଲି।
ହଁ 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 ହଁ। ବହୁତ ସୁନ୍ଦର ଲାଗୁଛେ ମ୍ୟାମ୍, ଆପଣଙ୍କର ଭଏସଟା ବହୁତ ଭଲ ଲାଗୁଛେ।
Thank you ma'am.
ତ ଆଉ ଗୋଟେ କିଛି ଗୋଟେ ଗାୟକର ଶୁଣେଇ ଦଉ।
ନିହାତି ଭାବେ।
ହଁ।
ଯେତେବେଲେ ଆମର କୁଞ୍ଜ ଘରେ ଦୂତୀ ରାଧା ଭେଟ ପଡ଼ିଥିସନ୍, ସେଇ ସମୟରେ କୁଞ୍ଜ ଘରୁ ତ ପଲେଇ ଯାଇସନ୍ ଘରକେ।
ହୁଁ ହୁଁ ହୁଁ। ହଁ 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 ହୁଁ।
ତାପରେ ବାଡ଼ି ଯେତେବେଲେ ଆଇସି, ବୋହୁ ଗୋ ବୋହୁ ଗୋ ବୋଲି ଯେତେବେଲେ ଚିଲଉଥିସି, ସେନେ ରାଧା ତାହାକେ ମାନେ ଘର ଚଲନି, ଘର ଚଲନି ଯେତେବେଲେ ଶିଖଉଥିସନ୍, ମୁଇଁ ସେଥିରୁ ପଦେ ଗାଇମି ନାରୀ ଶିକ୍ଷା ଉପରେ।
ହଁ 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 ହଁ, ନାରୀ ଶିକ୍ଷା ଉପରେ।
ଠିକ ଅଛି, ନିହାତି ଭାବେ ଦର୍ଶକଙ୍କୁ ଶୁଣେଇଦେମା।
ହଁ ହଁ।
ବିଲେଇ କାଣା ଜାନେ ଘରର ପାନ ଦରା, ସତେ ମେଘ ନାଇଁ ବୁଝେ ଜନା। ବାପ ସିନା ଜାନେ ପୁଅର ଭଲ ମନକେ, ମୁଇଁ ଜାନୁଛେ ତୁମର ମନ। ଏ ବହନି ଦମ କରି ତୋର ଛାତି ମାର ଶୁନ ତ, ତମର କିଛି ଅଭାବ ହେଲେ ମତେ ଆସି କହ, କହିମି ଆଜି ଦେମି ସରସ୍ୱତୀ। ମୋର ବନିଲ ଭେଟ ହେବନ ତୁମର ଜୀବନ ସାଥୀ। ଆଇବା ମାସରେ ଏକାଦଶୀ ତିଥି, ମୋର ସୁନାରେ ସୌମ୍ୟା ଜାନି ଆଇବେ ବରାତି। କାଇଁ ହେଲା ଯେ ମୁଁ କୁଲ ଧର୍ମୀୟ ସକୁଲେ, ଗୁଟେ ବଲି ନନ୍ଦ ମୋର ରଖମିଲାରେ ଗେଲେ। କାଇଁ ହେଲା ଯେ ମୁଁ କୁଲ ଧର୍ମୀୟ ସକୁଲେ, ଗୁଟେ ବଲି ନନ୍ଦ ମୋର ରଖମିଲାରେ ଗେଲେ। ମୋର ଗେଲେ ସୁନାରେ ଗାଲେ ଦେବି ଚୁମା, ଛାଡ଼ ସବୁ ଆଗର କଥା, ଘରକେ ଚାଲ ଯିମା। ମୋର ଗେଲେ ସୁନାରେ ଗାଲେ ଦେବି ଚୁମା, ଛାଡ଼ ସବୁ ଆଗର କଥା, ଘରକେ ଚାଲ ଯିମା। ଜାନିଛ ତ ଏଇ ଦୁନିଆ ରୀତି, ମୋର ବନିଲ ଭେଟ ବନ ତୁମର ଜୀବନ ସାଥୀ। ଆଇବା ମାସରେ ଏକାଦଶୀ ତିଥି, ମୋର ରାନୀରେ ସୌମ୍ୟା ଜାନି ଆଇବେ ବରାତି। ହେଟା ଗାଇସି।
ବହୁତ ବହୁତ ସୁନ୍ଦର ଲାଗୁଛେ ମ୍ୟାମ୍, ଆଉ ଆମର ଦର୍ଶକ ମାନକେ ବି ଭଲ ଲାଗବା ବୋଲି ମୋର ଆଶା ଅଛି।
ମୋର ବି ତ ଆଶା ଅଛି।
ତ ଆପଣ ଏଇ ଲାଇନକେ ଆସିଲା ପରେ ବୋଲେ ଗୁରୁଟେ ତ ନିଶ୍ଚିତ ଭାବେ ଥିବେ, ବୋଲେ ଆପଣଙ୍କର ଗୁରୁ କିଏ?
ନିଶ୍ଚିତ ଭାବେ। ମୋର ଗୁରୁ ହଉଛନ୍, ତାଙ୍କର ଗାଁ ହଉଛି ଲାଣ୍ଡିମୁଣ୍ଡି।
ହଁ।
ମୋର ଗୁରୁ ହଉଛନ୍ ରାଜେନ୍ଦ୍ର, ତାଙ୍କର ଟାଇଟେଲଟା ନାଇଁ ଜାନି।
ରାଜେନ୍ଦ୍ର। ଠିକ ଅଛି। ବୋଇଲେ ଆଉ ଏ ଲାଇନକେ ଆସିଲା ପରେ କେନ୍ତା ଲାଗୁଛି?
ମୋର ତ ସ୍ୱପ୍ନ ଥିଲା, ଭାବିଲନ ମତେ ବହୁତ ଖୁସି ଲାଗୁଛେ, କାହିଁକି ନା ଇ ଲାଇନ୍କେ ଆସବାର୍ ଲାଗି ହିଁ ମୋର ବହୁତ ସ୍ୱପ୍ନ ଥିଲା, ମାନେ ଇ ରୋଲ୍ କରବାର୍ ଲାଗି ମତେ ବହୁତ ଖୁସି ଲାଗୁଛେ ଆଉ ପୁରା ବହୁତ ବହୁତ ଖୁସି ଅଛେ।
ହଁ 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 ହଁ। ବେଲେ କାଣା କି ହେସି କି ଗୋଟେ ଝିଅ ଗୋଟେ କେ ଏନ୍ତା କଲା ମେନଲି ଇ ଲାଇନ୍ କେ ବୋଲି ନାଇଁ, କଳାକାରୀ ଲାଇନ୍ କେ ବି ଆସବାକେ ହେଲେ ବହୁତ ପ୍ରୋବ୍ଲେମର ସାମ୍ନା କରବାର ପଡ଼ସି। ତ ସେନ୍ତା ସେ ଜିନିଷ ମାନେ ଟିକେ ସେୟାର କରତେ ବେଲେ ଭଲ ଲାଗତା।
ସାମ୍ନା ତ କରିଛେ। ନିହାତି ଭାବେ।
ହଁ।
ମୋର ସାନ ବାପା, ମାନେ ଯେମିତିକି ମୋର କାକା, ସେମାନେ ଟିକେ ବହୁତ ଡିଷ୍ଟର୍ବ ଥିଲେ, ନାଇଁ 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 କହୁଥିଲେ।
ହୁଁ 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 ହୁଁ
ବହୁତ ଦିନ ବିପିନ ସାର୍ ସେମାନେ ବି ଯାଇଥିଲେ ମନିକ ମୋତେ ଆଣବାର୍ ଲାଗି, ବହୁତ ଚେଷ୍ଟା କରିଥିଲେ, ଲେକିନ୍ ତାଙ୍କର ବୁଦ୍ଧିରେ ପଡ଼ିକି ମୋର ବାପା ନାଇଁ ବୋଲୁଥିଲେ ଆଉ ସେମାନେ ନିଜେ ମାନିଗଲେ।
ହୁଁ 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 ହୁଁ। ହଁ, ବାହାର ଲୋକ ପଡ଼ିଶା ମାନେ ବି ବହୁତ କଥା କହେସନ୍, ସେଟା ତ ଆମର ଝିଅମାନଙ୍କର ମାନେ।
ବହୁତ ଭଲ ଲାଗିଲା। ହଁ, ଯେ ବାହାର ମାନେ ଆମେ ଯଦି ଆମର କଳାକେ ଉପରକେ ଉଠାବା ଲାଗି ଚେଷ୍ଟା କରବା, ବାହାରର କଥା ଧରିଲେ ତ ଆମେ ଉଠି ନାଇଁ ପାରୁ ନା।
ହଁ ହଁ ହଁ। ନେଇ ଚଲିପାରେ, ବିଲକୁଲ।
ସେଇ କଥା ତ ମା ବାପା ବି ବୁଝିଗଲେ, ବହୁତ ଭଲ।
ହଁ ହଁ। ତ ଏଥିର୍ ପରେ କୁଞ୍ଜୁଘରର ଗୀତଟେ ଗାଇଦେତେ ବେଲେ ଭଲ ଲାଗତା।
ନିହାତି ଭାବେ। ମାନେ ରାଧାକୃଷ୍ଣର ପ୍ରଶ୍ନ ଉତ୍ତର।
ହଁ, ପ୍ରଶ୍ନ ଉତ୍ତର କିଛି ଗୋଟେ ଗାଇଦେତେ।
ଠିକ ଅଛି, ଯିଏକି ମୋର ଗୁରୁ କାଟିଥିଲେ, ମୁଇଁ ସେଇ ଗୀତଟା ଗାଇବି, ପ୍ରଶ୍ନ ଉତ୍ତର।
ହୁଁ ହୁଁ। ବିଲକୁଲ। ହୁଁ।
ବିପରୀତ ଭାବ ଗୋ କାହ୍ନୁ ବୁଝାଇ ଦେବ ଗୋ, ପଣ୍ଡିତ ମାନଙ୍କୁ ଗୁଣ୍ୟ କରିବାକୁ, ପଣ୍ଡିତ ମାନଙ୍କୁ ଗୁଣ୍ୟ କରିବାକୁ 6 ମାସ 6 ପକ୍ଷ ଲାଗିବ। ବିପରୀତ ଭାବ ଗୋ କାହ୍ନୁ ବୁଝାଇ ଦେବ ଗୋ, ଆଗ ଲାଞ୍ଜ ବାଟେ ଚଳାଇ ଗାବ, ଆଜ୍ଞା, ଝିଅକେ ହଉଥିଲା 5 ବର୍ଷ, ତାର ଗର୍ଭ ହଉଥିଲା 12 ବର୍ଷ, ଯିଏକି ବ୍ରହ୍ମ ଦେବତା ତାଙ୍କର ଝିଅ ଥିଲା।
ହୁଁ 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 ହୁଁ
ତାପରେ ସିଏ ଗୋଟେ ନଦୀରେ ବସିଥିଲା, ଗୋଟେ ନଦୀରେ ବସିଥିଲା।
ହୁଁ ହୁଁ
ଶିବ ଭଗବାନ ତାଙ୍କର ମଲି ପବନରେ ଉଡ଼େଇକି ତାର ଗର୍ଭ, ସେ ଯେତେବେଳେ ହାଇ ମାରିଲା, ତାର ଗର୍ଭରେ ସେ ମଲିଟା ପଡ଼ିଗଲା।
ହୁଁ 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 ହୁଁ।
ତାପରେ ସେ ଗର୍ଭବାସ ହେଇଥିଲା।
ହଁ ହଁ।
ସେଥିରୁ ସେଇ ଚରିତ୍ର
ସେ ବିଷୟରେ ଆପଣ କୃଷ୍ଣଙ୍କୁ ପଚରଉଛନ୍ ସେଇଟା।
ପଚରାସି, ହଁ, ସେଇଟା ମୁଇଁ ପଚରାସି।
ନାଇଁ, ଟିକେ ଗୀତଟା ମୁଇଁ ବେଶୀ ବୁଝିନି ପାରନି, ବାକି ଯେତିକି ବୁଝିନି ତା ଇଣ୍ଟରେଷ୍ଟିଂ ଲାଗଲା ଗୀତଟା।
ଆଜ୍ଞା।
ତ ମ୍ୟାମ୍, ନେକ୍ସଟ ଯିମା ଆମେ। ଯେନ୍ ଦୂତୀ ଆପଣଙ୍କ ନିକେ ଆସିକରି କହେସନ୍, କୃଷ୍ଣଚନ୍ଦ୍ର ଆପଣଙ୍କୁ ଡାକୁଛନ୍ ବୋଲିକିନା କହେସନ୍, ତ ସେ ଟାଇମ୍ରେ ଆପଣ ଗୋଟେ ନାରୀମାନକେ ଗୋଟେ କହିକରି ଗୋଟେ କହେସନ୍ ଯେ ଗୋଟେ ବିବାହିତ ନାରୀ କେନ୍ତା କରି ଯିବେ, ସେଥିର କିଛି ଗୋଟେ ଗାଇକରି ଶୁଣେଇତେ ବେଲେ ଭଲ ଲାଗତା।
ହଁ, ଠିକ୍ ଅଛି, ସେଥିରୁ ଦୁଇ ପଦ ଗାଇଦେବି, ଦୁଇ ପଦ। ମୋର ସିନ୍ଦୁରକୁ ନାଇଁ ଦେ ଅପମାନ ଲୋ, ଦୁତିକେ ଶୁଣ କୁଟୁଣି ଶୁଣ, ସିନ୍ଦୁର ମୋର ଟେ ଭଗବାନ, ଆର୍ ସିନ୍ଦୁର ମୋର ଟେ ଭଗବାନ ଲୋ, କୁଟୁଣି ଶୁଣ ଲମ୍ପଟି ଶୁଣ, ମୋର ସିନ୍ଦୁର କେ ନାଇଁ ଦେ ଅପମାନ, ମୋର ସିନ୍ଦୁର କେ ନାଇଁ ଦେ ଅପମାନ ଲୋ, ଦୁତିକେ ଶୁଣ କୁଟୁଣି ଶୁଣ।
ବହୁତ ସୁନ୍ଦର ଲାଗଲା ମ୍ୟାମ୍ ଆପଣଙ୍କର ଗୀତଟା। ଆଉ ଦେଖୁନ୍, ଆପଣ ଫ୍ୟାମିଲି ବିଷୟରେ କହିଲେ, ବହୁତ ଲୋକର ମେନ୍ ଜିନିଷ ହେଲା ଫ୍ୟାମିଲି ସପୋର୍ଟ ରହିବାଟା, ଆଉ ଯେନ୍ଟା ଆପଣଙ୍କର ପାଖେ ଅଛି।
ଆଜ୍ଞା।
ଆର୍ ଏଭର ମା ବାପା ମାନେ ବହୁତ ଇଣ୍ଟେଲିଜେଣ୍ଟ ହେଲେନ, ବହୁତ ବୁଝି ପାରିଲେନ ଯେ ଛୁଆମାନକେ ସବୁନିକେ ଛାଡ଼ି ଦଉଛନ୍।
ହଁ, ଆଜ୍ଞା।
ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ମା ବାପା ଅଛନ୍।
ହୁଁ।
ମୁଇଁ ଗୋଟେ ଝିଅ, ଗୋଟେ ନ ଝିଅ।
ଗୋଟେ ନ ଝିଅ। ହୁଁ ହୁଁ
ଆଉ ମୋର୍ ମା ବାପାର ବହୁତ ସପୋର୍ଟ ମତେ।
ହୁଁ ହୁଁ
ମୋର୍ ବାପା ବି ବହୁତ ଭଲ ପାଇସନ୍, ମୋର୍ ମା ବି ମତେ ବହୁତ ଭଲ ପାଇସନ୍। Thank you ମା, ନମସ୍କାର।
ହୁଁ।
ବହୁତ ଲାଇକ୍ କରସନ୍ ମତେ, ସେଥିର୍ଲାଗି ତ।
ହଁ ହଁ। ମା ଏକା ସବୁ।
ହଁ, ଆଉ ତାରପରେ ବି ଆଉ ଗୋଟେ କଥା, ମ୍ୟାନେଜର ଦାଦା, ତାଙ୍କର୍ ଲାଗି ହିଁ ମୁଇଁ ଉପରକେ ଉଠିଛେଁ, ତାଙ୍କର୍ ଲାଗି ହିଁ ମୁଇଁ ଏତ୍କି ଉପରକେ ଆସିଛେଁ।
ହୁଁ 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 ହୁଁ।
ଆଉ ସିଏ ହିଁ ସବୁ କିଛି, ମା ବାପାଙ୍କନୁ ବଲିକି ସିଏ
କିଏ?
ମ୍ୟାନେଜର ଦାଦା, ଯିଏକି ମ୍ୟାନେଜର ଆମର ଦଣ୍ଡର ମୁଖ୍ୟ ଯିଏକି।
ମ୍ୟାନେଜର ନାଁଟା କହିଦଉନ୍ ନା। ଆନନ୍ଦ। ଓକେ, ଠିକ ଅଛି। ତ ଆଗକେ ଆପଣ କାଣା କରମି ବୋଲି ଭାବିଛନ୍?
ଆଗକେ ତ ବହୁତ ଉପରକେ ଯିମି ବୋଲି ଭାବୁଛେଁ। ଯେନ୍ ଭିତରୁ ପଶି ଆସିଛେ ନା, ପାଦ ଫିରାବାର ଲାଗି ନାଇଁ ଚାହେବା, ଉପରକେ ବଢ଼ାବାର ଲାଗି ଚେଷ୍ଟା ତ କରୁଛେଁ।
ହଁ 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 ହଁ, ବିଲକୁଲ। ତ ସମୟ ତ ହେଇ ଆସିଲାନ ପ୍ରୋଗ୍ରାମ କେ ଏଇଟା ରଖବାର ଆଗରୁ, ଯେନ୍ ଆପଣ ବି ନୂଆ ଆସିଛନ୍ ଏଇ ଲାଇନ୍ କେ, ଆହୁରି ନୂଆ ନୂଆ ଝିଅମାନେ ଆଉଛନ୍, ସେମାନଙ୍କର ଲାଗି କିଛି ଗୋଟେ କହୁନ୍।
ଆଜ୍ଞା। ଆଜ୍ଞା। ହଁ, ଆସିବେ। ତାଙ୍କର୍ ଲାଗି କାଣା କହିବି, ସମସ୍ତେ ତ ଏମିତି, ମାନେ ମୁଇଁ ଯେମିତି ଆସିଲି ପ୍ରୋଗ୍ରାମ ପତର କଲି, ସେମାନେ ବି ହେନ୍ତା ପ୍ରୋଗ୍ରାମ ପତର କରବେ, ତାଙ୍କର ବି ଭଲ୍ ହଉ।
ହଁ ହଁ।
ଭଗବାନ ସମସ୍ତଙ୍କୁ ସେଇ ଭଲସେ ଇଏ କରୁ।
ତ କାର୍ଯ୍ୟକ୍ରମକେ ରଖବାର ଆଗରୁ ମ୍ୟାମ୍, ଆର୍ ଗୋଟେ ଜଷ୍ଟ ଗୀତ ଆପଣଙ୍କର ପସନ୍ଦର ଗାଇତେ ବେଲେ ବହୁତ ଭଲ ଲାଗତା।
ଆଜ୍ଞା। ନିହାତି ଭାବେ ଗାଇଦେବି। କୁଞ୍ଜବନେ କାଜେ ଦୁଲୁଚ ଦୁଲି, କହ୍ନେଇ ଡାକିଛେ ଗଲକେ ଭୁଲି। କୁଞ୍ଜବନେ କାଜେ ଦୁଲୁଚ ଦୁଲି, କହ୍ନେଇ ଡାକିଛେ ଗଲକେ ଭୁଲି। ହାୟରେ ମତେ ଜାନି ଗନୁ ଜାନି ତ ଗନୁ କାନୁକେ ତୁମେ ଗଲେ ପାର ଭୁଲି। ଜାନି ଗନୁ ଜାନି ତ ଗନୁ କାନୁକେ ତୁମେ ଗଲେ ପାର ଭୁଲି। ହାରେ ମତେ ମନି ଲଗେଇ, ହାରେ ମତେ ମନି ଲଗେଇ ଘାଟି ସାରି ମାରି ଯା କଲା ମତେ ଲୋ। ଏ ମୁଇଁ ନାଇଁ ଯାଏ ଯମୁନା, ଏ ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାନୁ, ନାଇଁ ତ ଆସୁଛେ କଲିଆ କାନୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ସୁନ୍ଦର ଗୀତ ଲାଗଲା। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣଙ୍କର ସମୟ ବାହାର କରିକି ଆମ ଷ୍ଟୁଡିଓକେ ଆସିଲେ। ଆଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି କାର୍ଯ୍ୟକ୍ରମ କେ ଇନେ ରଖମା। ଫେର ଗୋଟେ ନୂଆ କଳାକାର କେ ନେଇକରି ଆମେ ଫେର ଉପସ୍ଥିତ ହେମା। ଧନ୍ୟବାଦ, ନମସ୍କାର।